ସୁପ୍ରଭାତମ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟାରେ ଗୁଣନ ବିଷୟରେ ଜାଣିବା। ପୂର୍ଣ୍ଣ ସଂଖ୍ୟାରେ ଗୁଣନ। ଆମେ ଜାଣିଛୁ ଯେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କଲେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମିଳିଥାଏ। ଆଜି ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ଜାଣିବା। କ'ଣ ଜାଣିବା? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ଅଧିକ ଜାଣିବା। ଏବେ ଦେଖିବା। ଆମେ ଆଗରୁ ଜାଣିଥିଲେ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଯେପରି 4 ଗୁଣନ 2 ସମାନ 8, 2 3 ଗୁଣନ 2 ସମାନ 6, 2 ଗୁଣନ 2 ସମାନ 4, 1 ଗୁଣନ 2 ସମାନ 2। ଦେଖ ପିଲାମାନେ, ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଇଛି? ଯେତେବେଳେ ଗୁଣ୍ୟ 1 1 କମି କମି ଯାଉଛି, ଗୁଣଫଳ 2 2 କମି କମି ଯାଉଛି। ସେହିପରି 0 ଗୁଣନ 2 ସମାନ 0, ମାଇନସ୍ 1 ଗୁଣନ 2 ସମାନ ମାଇନସ୍ 2, ମାଇନସ୍ 2 ଗୁଣନ 2 ସମାନ ମାଇନସ୍ 4, ମାଇନସ୍ 3 ଗୁଣନ 2 ସମାନ ମାଇନସ୍ 6, ମାଇନସ୍ 4 ଗୁଣନ 2 ସମାନ ମାଇନସ୍ 8। ତେବେ ଆମେ ଦେଖିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଆମର ଗୁଣକ ସମାନ ଅଛି, ଗୁଣ୍ୟ ଯେତେବେଳେ 1 1 କମି କମି ଯାଉଛି, ସେତେବେଳେ ଗୁଣଫଳରେ 2 2 2 2 ସବୁ କ୍ଷେତ୍ରରେ କମି କମି ଯାଇଛି। ହେଲା। ତେବେ ଆମେ ଜାଣିଲୁ, ଆଗରୁ ଜାଣିଥିଲୁ ଯେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଗୁଣନ ହେଲେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମିଳିଥାଏ। 0 ସହିତ ଧନାତ୍ମକ ସଂଖ୍ୟାର ଗୁଣନ ହେଲେ 0 ମିଳିଥାଏ। କିନ୍ତୁ ଏଠି ଅଧିକା କ'ଣ ଜାଣିଲେ ପିଲାମାନେ? ଯେତେବେଳେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଧନାତ୍ମକ ସଂଖ୍ୟାର ଗୁଣନ ହେଉଛି, ସେତେବେଳେ ଋଣାତ୍ମକ ସଂଖ୍ୟା ପାଉଛୁ। ତେବେ ଏଇ ଚାରୋଟି ଧାଡ଼ି ଆମେ ଭଲ ଭାବରେ ଦେଖିବା। ଚାରୋଟି ଧାଡ଼ି ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ଗୋଟିଏ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଗୁଣନ କରାଯାଇଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଋଣାତ୍ମକ ସଂଖ୍ୟା ପାଇଛୁ। ହେଲା। ଏବେ ଏଥିରୁ କ'ଣ ଜାଣିଲେ ପିଲାମାନେ ଦେଖିବା। ଉପରୋକ୍ତ ସାରଣୀକୁ ଦେଖିଲେ ଆମେ ଜାଣିବା ଗୁଣନ କ୍ରିୟାରେ ଗୁଣ୍ୟ 1 କମି କମି ଯାଉଛି। ଗୁଣ୍ୟ ସବୁ କ୍ଷେତ୍ରରେ ଦେଖ 1 କମି କମି ଯାଉଛି, ଗୁଣକ ସମାନ ରହିଛି। ଗୁଣକ କ'ଣ ରହିଛି? ସମାନ 2 ସବୁ କ୍ଷେତ୍ରରେ ଗୁଣକ ରହିଛି ଏବଂ ଗୁଣଫଳ 2 କମି କମି ଯାଉଛି। ଗୁଣଫଳ ସବୁ କ୍ଷେତ୍ରରେ 2 2 କମି କମି ଯାଇଛି। ଏହି ଗୁଣନ କ୍ରିୟାର ଶେଷ ଚାରୋଟି ଧାଡ଼ିକୁ ଆମେ ଭଲ ଭାବରେ ଅନୁଧ୍ୟାନ କରିବା। ଶେଷ ଚାରୋଟି ଧାଡ଼ିକୁ ଦେଖ ପିଲାମାନେ, ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ଏକ ଋଣାତ୍ମକ ସଂଖ୍ୟା। ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ କ'ଣ ହୋଇଛି ନା, ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ଏକ ଋଣାତ୍ମକ ସଂଖ୍ୟା ହୋଇଛି। ଦେଖ, ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ଆମର ଋଣାତ୍ମକ ସଂଖ୍ୟା ହୋଇଛି। ହେଲା। ଏଥିରୁ ଆମେ ଜାଣିଲେ ଯେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମିଳିଥାଏ। କ'ଣ ଜାଣିଲେ ପିଲାମାନେ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା ଦ୍ୱାରା ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟିଏ ପାଇଥାଉ। ଯଦି ଏ ଆଉ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ମାଇନସ୍ ଏ ଗୁଣନ ବି ଆଉ ମାଇନସ୍ ବି ଗୁଣନ ଏ is equal to minus B ହେବ। ବୁଝିଲ ପିଲାମାନେ? ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କଲେ କିମ୍ବା ଗୋଟେ ଋଣାତ୍ମକ ସହିତ ଆଉ ଗୋଟେ ଧନାତ୍ମକ ସଂଖ୍ୟାର ଗୁଣନ କଲେ ଆମେ କ'ଣ ପାଇବା? ସବୁବେଳେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାଟିଏ ପାଇବା। ଗୁଣଫଳ ସବୁବେଳେ ଋଣାତ୍ମକ ହେବ। ଏବେ ତୁମକୁ କିଛି ଘର କାମ ଦିଆଯାଉଛି ଯେ ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇ, ଯେକୌଣସି ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଇ ତୁମେ ପରୀକ୍ଷା କର ଯେ ମାଇନସ୍ ଏ ଗୁଣନ ବି ଇକ୍ୱାଲ୍ ଟୁ ମାଇନସ୍ ଏ ବି। ତୁମେ ନିଜେ ପରୀକ୍ଷା କରି ଦେଖ ଯେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲେ ଋଣାତ୍ମକ ସଂଖ୍ୟାଟିଏ ଆମେ ପାଇବା ନା। ଧନ୍ୟବାଦ।